ଟୁନା, ଓ ଟୁନା, କୁଆଡ଼େ ଗଲ? ମୋ ପାଖକୁ ଟିକେ ଆସିଲ। କଣ ହେଲା ଟିକି, ଏତେ ବଡ଼ ପାଟି କରି କାହିଁକି ଡାକୁଛ ମତେ? ଟୁନା, ତୁମେ କଣ ଆଜି ଦାନା ଆଣିବାକୁ ଯିବନି କି? ନା, ମୁଁ ଆଜି ଦାନା ଆଣିବାକୁ ଯିବିନି। ଆମର କଣ ଅଭାବ ଅଛି କି? ଆମେ ତ ବହୁତ ଧନୀ ଚଢ଼େଇ ଏହି ଜଙ୍ଗଲରେ। ତେଣୁ ସବୁଦିନ ମୁଁ କାହିଁକି ଦାନା ଆଣିବାକୁ ଯିବି? ଆମ ଘରେ ଯୋଉ ଦାନା ଷ୍ଟକ୍ ଅଛି, ତାକୁ ଖାଅ। ଏବେ ସରିଲେ ଆଉ କିଣି ଆଣିବା। ଆଉ ତୁମର ଯଦି ଆଉ ଦାନା ଦରକାର, ନିଜେ ଚାଲି ଯାଉନ ଜଙ୍ଗଲ ଭିତରକୁ, ଦାନା ଆଣିକି ଆସିବ। ଟୁନା, ବସି ଖାଇଲେ ନଈ ବାଲି ସରେ, ତୁମେ କ'ଣ ଜାଣିନ? ତେଣୁ ଆମର ଯେତିକି ବି ଦାନା ଅଛି ଘରେ, ତାକୁ ଯଦି ଆମେ ବସି ଖାଇବା, ସେ ଅଳ୍ପ ଦିନରେ ସରିଯିବ। ତେଣୁ ତୁମେ ଘର ଜଗିଥାଅ, ମୁଁ ଯାଉଛି ଦାନା ଆଣିକି ଆସିବି। ଘର ଛାଡ଼ି ତୁମେ କୋଉଠିକି ବି ଯିବ ନାହିଁ। ଯଦି ଘରୁ କିଛି ବି ଚୋରି ହୋଇଥାଏ, ତାହେଲେ ମୁଁ ଏ ଘର ଛାଡ଼ି ଆଉ ତୁମକୁ ଛାଡ଼ି ଚାଲିଯିବି ମୋ ବାପ ଘରକୁ। ଏହାପରେ ଟିକି ଚଢ଼େଇ ଟୁନାକୁ ଏମିତି କହି ଦାନା ଆଣିବାକୁ ଚାଲିଗଲା। ଆଉ ଟୁନା ଚଢ଼େଇ ଘର ଜଗି ବସିଲା। କିଛି ସମୟ ଗଲା ପରେ ଟୁନା ଚଢ଼େଇ ଭାବିଲା, ଟୁନି ତ ଏବେ ଦାନା ଆଣିବାକୁ ଚାଲିଗଲାଣି, ମୋର ଆଜି ଭାରି ଇଚ୍ଛା ହେଉଛି ସିଙ୍ଗଡ଼ା ଖାଇବା ପାଇଁ। ମୁଁ ଯାଉଛି କୁନା ଚଢ଼େଇର ଦୋକାନକୁ ଯିବି। ସେଠାରେ ସିଙ୍ଗଡ଼ା ଖାଇକି ଟୁନି ଫେରିବା ପୂର୍ବରୁ ମୁଁ ଆସି ଘରେ ପହଞ୍ଚିଯିବି। ଏହାପରେ ଟୁନା ଚଢ଼େଇ ତାର ଘର ଛାଡ଼ି ଯାଇ ସିଧା କୁନା ଚଢ଼େଇର ଦୋକାନରେ ପହଞ୍ଚିଗଲା। କୁନା ଭାଇ, ମୋତେ ଦୁଇଟା ସିଙ୍ଗଡ଼ା ଦିଅନି, ମୁଁ ଜଲ୍ଦି ଜଲ୍ଦି ଖାଇଦେଇ ଘରକୁ ଯିବି। ଘରେ ବା କେହି ନାହାନ୍ତି, ଘର ଛାଡ଼ିକି ମୁଁ ଆସିଛି। ଟୁନା ଚଢ଼େଇ କୁନା ଚଢ଼େଇକୁ ଏସବୁ କଥା କହୁଥିବା ସମୟରେ ସେଠାରେ ବସିଥିବା ଚୋର କାଳୁ କାଉ ଏକଥାକୁ ଶୁଣିଦେଲା। ସେ ତ ଜଙ୍ଗଲରେ ପ୍ରାୟ ଚଢ଼େଇମାନଙ୍କ ଘରୁ ଜିନିଷ ଚୋରି କରେ। ସେ ଏକଥାକୁ ଶୁଣି ମନେ ମନେ ଯୋଜନା ପ୍ରସ୍ତୁତ କଲା। ଆରେ ବା, ତାହେଲେ ଟୁନା ଚଢ଼େଇର ଘରେ କେହି ନାହାନ୍ତି। ମୋତେ ତ ଏବେ ଭଲ ସୁବିଧା ହେବ ଚୋରି କରିବା ପାଇଁ। ଟୁନା ଚଢ଼େଇ ତ ଏଠାରେ ଅଛି, ମୁଁ ଯାଉଛି ଏବେ ତା ଘରେ ପଶି ସବୁ ଲୁଟି ନେବି। ସେହି ଦୁଷ୍ଟ କାଳୁ କାଉଟି ଏମିତି ଯୋଜନା କରି ସିଧା ଟୁନା ଚଢ଼େଇର ଘର ଆଡ଼େ ଗଲା ଆଉ ତା ଘର ଭିତରେ ପଶି ଚୋରି କରିବା ଆରମ୍ଭ କରିଦେଲା। ତାଙ୍କ ଘରୁ ସବୁ ଜିନିଷ ଚୋରି କରି ନେଇ ପଳାଇଗଲା। ଆଉ ତାପରେ ଟୁନି ଚଢ଼େଇ ଯାଇ ତା ଘରେ ପହଞ୍ଚିଲା। ଆଉ ତା ଘରେ କୌଣସି ଜିନିଷ ନଥିବାର ଦେଖି ମୁଣ୍ଡ ପିଟି ପିଟି କାନ୍ଦିଲା। ଏସବୁ କ'ଣ ହୋଇଗଲା? ମୋ ଘରେ ପଶି କିଏ ସବୁ ଜିନିଷ ଚୋରି କରି ନେଇଗଲା? ତାକୁ ଧର୍ମ ସହିବନି। ଟୁନାକୁ ମୁଁ ଘର ଜଗାଇକି ଯାଇଥିଲି, ହେଲେ ସେ କୁଆଡ଼େ ଚାଲିଗଲେ? ମୋ ଘରେ ଆଉ କିଛି ନାହିଁ, ମୁଁ ବର୍ବାଦ ହୋଇଗଲି। ଟୁନି ଚଢ଼େଇ ଏମିତି କାନ୍ଦୁଥିବା ସମୟରେ ଟୁନା ଚଢ଼େଇ ଆସି ଘରେ ପହଞ୍ଚିଲା। ଆସିଗଲ ଟୁନା? ଦେଖ ଘର ଛାଡ଼ି ଯିବାର ପରିଣାମ। ଆମ ଘରେ ଚୋର ପଶି ପୁରା କଳାକନା ବୁଲାଇ ଦେଇଛି, ସବୁ ଜିନିଷ ଚୋରି କରି ନେଇଯାଇଛି। ତୁମକୁ ମୁଁ ଘର ଜଗାଇ ଯାଇଥିଲି, ତୁମେ କୁଆଡ଼େ ଯାଇଥିଲ ଘର ଛାଡ଼ି? ଟୁନି, ଜମାରୁ ବ୍ୟସ୍ତ ହୁଅ ନା, ଯାହା ହେବାର ଥିଲା ହୋଇସାରିଲାଣି ତ, ଏବେ କାନ୍ଦିଲେ କ'ଣ ହେବ? ଶୁଣ, ଆମେ ଚୋରକୁ ଶୀଘ୍ର ଧରିପାରିବା। ଆମ ଘର ବାହାରେ ସିସିଟିଭି କ୍ୟାମେରା ଲାଗିଛି ନା, ଆଉ ମୋ ମୋବାଇଲରେ ତ କନେକ୍ସନ ଅଛି। ରୁହ, ମୁଁ ଏବେ ଦେଖୁଛି ଆମ ଘରୁ କିଏ ଚୋରି କରିଛି।
ଦେଖ ଟୁନି, ସେହି ଦୁଷ୍ଟ ଚୋର କାଳୁ କାଉ ହିଁ ଆମ ଘରେ ପଶି ଚୋରି କରିଛି। ଚାଲ, ଆମେ ଏବେ ଆମ ସାଙ୍ଗମାନଙ୍କୁ ନେଇ ସିଧା ତା ଘରକୁ ଯିବା ଆଉ ତା ଘରୁ ଆମର ସବୁ ଜିନିଷ ଆଣିବା ଆଉ ତାକୁ ଧରି ନେଇ ସିଧା ପୋଲିସକୁ ଧରାଇଦେବା। ଆଇନ ତାକୁ ଉଚିତ ଦଣ୍ଡ ଦେବ। ଏହାପରେ ଟୁନା ଓ ଟୁନି ତାଙ୍କ ସାଙ୍ଗମାନଙ୍କୁ ନେଇ ସିଧା କାଳୁ କାଉର ଘରକୁ ଗଲେ। ଦୁଷ୍ଟ ଚୋର କାଳୁ କାଉ, ତୁ ଆମ ଘରୁ ଚୋରି କରିଛୁ, ତୋତେ ଆମେ ଜମାରୁ ଛାଡ଼ିବୁ ନାହିଁ। ଆମ ଘର ଆଗରେ ସିସିଟିଭି କ୍ୟାମେରା ଲାଗିଛି, ଭାବିଥିଲୁ ଧରା ପଡ଼ିବୁନି ନୁହେଁ? ଏବେ ତୋତେ କେହି ବି ବଞ୍ଚେଇ ପାରିବେ ନାହିଁ। ଏହାପରେ କାଳୁ କାଉକୁ ବାନ୍ଧି ନେଇ ଟୁନା ଚଢ଼େଇ ସିଧା ପୋଲିସ ଷ୍ଟେସନରେ ଛାଡ଼ି ଦେଇ ଆସିଲା। ଆଉ ସେ କାଳୁ କାଉ ଚୋରି କରିବା ଅପରାଧରେ ସବୁଦିନ ପାଇଁ ସେଠାରେ କାରାବରଣ କଲା। ଆଉ ଜେଲ ଭିତରେ ରହି ଆଖିରୁ ଲୁହ ଗଡ଼ାଇ ତାର କଲା କର୍ମର ଫଳ ପାଇଁ ପଶ୍ଚାତାପ କଲା।